ଗତ 3 ଦିନ ଧରିକିରି କି ଅବସ୍ଥା ଡାକ୍ତରଖାନାମାନଙ୍କରେ ଚାଲିଛି। ରୋଗୀଙ୍କ ଜୀବନ ସହ ଖେଳ ଖେଳିବା ଆରମ୍ଭ କରିଦେଇଛନ୍ତି ଏ ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ରୋଗୀ ସେବା। କ'ଣ କ'ଣ ହେଇଛି ମୁଁ ଜାଣିବିନି, ସେ ବିଷୟରେ ମୁଁ ଆଲୋଚନା କରିବିନି। କିନ୍ତୁ ଏ ଟୋଟାଲ ବିଷୟରେ ଯଦି ଆଲୋଚନା କରିବା, ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ୍ ଏ ନୂଆ କରି ଏ ଦାବି ଉପସ୍ଥାପିତ କରିନାହାନ୍ତି। ଆମ ସରକାର ସମୟରେ ମୁଁ ମଧ୍ୟ ସୂଚନା ଦେଉଛି, ଯେତେବେଳେ ପ୍ରତାପ ଜେନା ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଆମର ଡିଏସିପି ଆମର 6, 12, 18, 24 ଏଇ ଫର୍ମାଟ୍ରେ ଗଭର୍ଣ୍ଣମେଣ୍ଟ ମଞ୍ଜୁର କରିଥିଲେ। କିନ୍ତୁ ସେଣ୍ଟ୍ରାଲ ଡିଏସିପିର ଯେଉଁ ଡିମାଣ୍ଡଟା ରହିଛି, ଆବଶ୍ୟକତା ରହିଛି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସରକାର 2 ବର୍ଷ ଆସିକି ଅତିକ୍ରମ କଲେଣି। ଏ ଦାବିକି ପୂରଣ କରିବାରେ କୌଣସି ଅସୁବିଧା ନାହିଁ ତାଙ୍କର। କିନ୍ତୁ ଏ ଦାବି ପୂରଣ କରିନାହାନ୍ତି, ବରଂ ସରକାର ନିଜ ଜିଦ୍ ଆଉ ଅହଙ୍କାରରେ ବସିଛନ୍ତି। ଏ ଅହଙ୍କାର ଯୋଗୁଁ, ଅସ୍ମିତା ଅହଙ୍କାର କରିକିରି ଆଜି ଗଣଶିକ୍ଷା ବିଭାଗରେ ସ୍କୁଲମାନଙ୍କରେ କ'ଣ ଟେକ୍ସଟ ବୁକ୍ ଅବସ୍ଥା ହେଇଛି ଆପଣ ଅନୁଭବ କରୁଛନ୍ତି। ସେ ଦିଗକୁ ମୁଁ ଆଜି ଯିବିନି। କିନ୍ତୁ ରୋଗୀ ସେବା, ସାଧାରଣ ଜନତାଙ୍କ ଜୀବନ ସହ ଖେଳିବା ପାଇଁ ଏ ଯେଉଁ ଅହଙ୍କାର ଧରିକିରି ବସିଛନ୍ତି ରାଜ୍ୟ ସରକାର, ବିଜେପି ସରକାର, ବର୍ତ୍ତମାନ ଏଥିରୁ ଟିକେ ଓହରିବାର ଆବଶ୍ୟକତା ରହିଛି।
ଏ ବିଷୟରେ 18 ସେପ୍ଟେମ୍ବର 2024ରେ ଡାକ୍ତରମାନଙ୍କର ଜେନ୍ୟୁନ୍ ଡିମାଣ୍ଡ ପାଇଁ ଗୋଟେ ଓମସାର କନଫରେନ୍ସ ବାଲେଶ୍ୱରରେ ହେଇଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ପ୍ରତିଶ୍ରୁତି ଦେଇଥିଲେ ତାକୁ ସମାଧାନ କରାଯିବ। ତାପରେ ଜାନୁଆରୀରେ 25ରେ ହେଲ୍ଥ ସେକ୍ରେଟାରୀ, ମାର୍ଚ୍ଚ 25ରେ ଡିମାଣ୍ଡକୁ ରିଇଟରେଟ୍ କଲେ ଓମସା ଏକ୍ଜିକ୍ୟୁଟିଭ। ବିଭିନ୍ନ ମିଟିଂ ପ୍ରାୟ 12 ଥର ଖଣ୍ଡେ ବିଭିନ୍ନ ଭାବରେ ହେଲ୍ଥ ମିନିଷ୍ଟରଙ୍କୁ ଭେଟିଲେ ଜୁନ୍ ମାସରେ। ତାପରେ ଅଗଷ୍ଟ ମାସରେ ମିନିଷ୍ଟର ସେକ୍ରେଟାରୀଙ୍କ ସାଙ୍ଗରେ ମିଳିତ ମିଟିଂ ହେଲା, କିଛି କିନ୍ତୁ ହେଲା ନାହିଁ। ଅକ୍ଟୋବର 25ରେ ନୋଟିସ୍ ଦେଲେ ଯେ ସେମାନେ କଳା ବ୍ୟାଚ୍ ପିନ୍ଧିକିରି ଆନ୍ଦୋଳନ କରିବେ। ଚିଫ୍ ମିନିଷ୍ଟରଙ୍କୁ, ହେଲ୍ଥ ମିନିଷ୍ଟରଙ୍କ ଜାଣତରେ ଦେଲେ। ତେଣୁ ମିନିଷ୍ଟର ଅଫ୍ ସେକ୍ରେଟାରୀ ତାଙ୍କୁ ଡାକି କହିଲେ ଯେ ଆମେ ମାସେ ଭିତରେ ଆପଣଙ୍କ ଦାବି କିଛି ପୂରଣ କରିବୁ। କିନ୍ତୁ 15 ନଭେମ୍ବର ଯାଏଁ ସେମାନେ କିଛି ପୂରଣ ହେଲା ନାହିଁ। ତେଣୁ ସେମାନେ ଆଉଟଡୋରରେ କିଭଳି ସମୟକୁ କମେଇଲେ ଏବଂ ସେ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରେଇଲେ ବିଭିନ୍ନ ଫର୍ମରେ, ଆଉଟଡୋରରେ କେବଳ, ବାକି ସ୍ୱାସ୍ଥ୍ୟ ସେବାକୁ ଅବ୍ୟାହତ ରଖିଲେ। ଯାହା ବି ସରକାର ଚାହୁଁଛନ୍ତି ଜେନ୍ୟୁନଲି, ତାକୁ ଯଦି ରିଟିନ୍ ରିଜଲ୍ୟୁସନ୍ କି ତାଙ୍କୁ କନଭିନ୍ସ ନ କରାଯାଏ, ତାଙ୍କ ସାଙ୍ଗରେ ପୁଣି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଡକ୍ଟର୍ସ ଏବଂ ଯେଉଁମାନେ ପିଜି ଡକ୍ଟର୍ସ ଅଛନ୍ତି, 600 700 କଣ୍ଟ୍ରାକ୍ଚୁଆଲ, ପ୍ରାୟ 1500 ଖଣ୍ଡେ ଅଛନ୍ତି, ସେମାନେ ବି ବିଭିନ୍ନ ଜାଗାରେ ତାଙ୍କୁ ସଲିଡାରିଟି ସପୋର୍ଟ କରିବା ପାଇଁ ବସିଲେଣି। ତେଣୁ ସରକାର ତୁରନ୍ତ ଲେଡ଼ି ଗୁଡ଼ କହୁଣିକି ପହଞ୍ଚିବା ଆଗରୁ, ଲେଡ଼ି ଗୁଡ଼ ବହିବା ଆରମ୍ଭ ହେଲାଣି। ଏ ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ଚିତ୍ର ଆପଣମାନେ ମିଡ଼ିଆରେ ପ୍ରକାଶିତ ହେଉଛି, ପୋଷ୍ଟମର୍ଟମ ହେଇପାରୁନି, ରୋଗୀମାନେ ଟ୍ରମାଟିକ୍ କଣ୍ଡିସନରେ ରହୁଛନ୍ତି, ଯେଉଁମାନେ ଧାରାବାହିକ ଭାବରେ ସେବା ପାଇବା କଥା ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଖାମଖିଆଲି ମନୋଭାବ ନ ନେଇକି, ଯେମିତି ଖାମଖିଆଲି ମନୋଭାବ ନେଇଥିଲେ କିଛି ଦିନ ତଳେ ଏସ୍ସିବିରେ ଯେଉଁ ଅଭାବନୀୟ ଘଟଣା ହେଇଥିଲା, 13 ଜଣ ମୃତ୍ୟୁବରଣ କରିଥିଲେ, କୁଆଡ଼େ ଗଲା ସେ ରିପୋର୍ଟ, କୁଆଡ଼େ ହେଲା? ଏବଂ ତାକୁ ସ୍ୱାସ୍ଥ୍ୟ ସେବାକୁ ଗୋଟେ କାଜୁଆଲି, ଯେ ସରକାର କାଜୁଆଲି ସବୁ ଜିନିଷକୁ ନେଉଛନ୍ତି। ତେଣୁ ସ୍ୱାସ୍ଥ୍ୟ ସେବାକୁ ଯେଭଳି ଭାବରେ କାଜୁଆଲି ନେଉଛନ୍ତି, ଖାମଖିଆଲି ନୀତି ପରିବର୍ତ୍ତନ କରି ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ତୁରନ୍ତ ତାଙ୍କ ଯାହା ସରକାର କରିବେ ଏବଂ ତାକୁ ମିନିଟ୍ସ ଅଫ୍ ରିଜଲ୍ୟୁସନ୍ କରେଇକି କାର୍ଯ୍ୟରେ କିଭଳି ପୁଣି ସ୍ୱାସ୍ଥ୍ୟ ସେବା ଚାଲିବ, ପରିଚାଳନା ହେବ, ଲୋକ କିଭଳି ସୁବିଧା ପାଇବେ, ତାକୁ ବ୍ୟବସ୍ଥା କରନ୍ତୁ।
ସବୁଠୁ ବଡ଼ ଦୁର୍ଭାଗ୍ୟ ହେଲା କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଡାକ୍ତରମାନେ ଯେପରି ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଦିଅନ୍ତି, ନିଶ୍ଚିତ ଭାବରେ ସେ ପ୍ରଶଂସନୀୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସରକାରୀ ହସ୍ପିଟାଲରେ ବର୍ତ୍ତମାନ ୱାର୍କଲୋଡ଼ ବଢ଼ିଛି। ଏଇଥିପାଇଁ ବଢ଼ିଛି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବା ପରେ ନୂଆ ଯୋଜନା ବିଜେପି ସରକାର ଲାଗୁ କଲେ, ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ଉପରେ ଲୋକଙ୍କର ବିଶ୍ୱାସ ଭରସା ନଥିବାରୁ ଏବଂ ଆୟୁଷ୍ମାନ ଯୋଜନାରେ ଚିକିତ୍ସା ହେବା ସମୟରେ ତାଙ୍କୁ ମଧ୍ୟ ଆହୁରି ଅଧିକ ଟଙ୍କା ଦେବାର, ବିଭିନ୍ନ ସ୍କିମ୍ରେ ଏବଂ ଟ୍ରିଟମେଣ୍ଟ ବେଳେ ଟଙ୍କା ଦେବାର ଆବଶ୍ୟକତା ଥିବାରୁ, ସମ୍ପୂର୍ଣ୍ଣ ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା ବ୍ୟବସ୍ଥା ନଥିବାରୁ, ଆୟୁଷ୍ମାନ ଯୋଜନାରେ ଚିକିତ୍ସା ପାଇଁ ଗଲାବେଳେ ପ୍ରାଇଭେଟ୍ ହସ୍ପିଟାଲରେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଥିବାରୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହୋଇଯାଇଥିବାରୁ ପେସେଣ୍ଟମାନେ ଏବେ ସରକାରୀ ହସ୍ପିଟାଲ ମୁହାଁ ହେଇଛନ୍ତି। ଏବଂ ପେରିଫେରି ଡକ୍ଟର୍ସମାନଙ୍କୁ ଆମେ ଯେତେବେଳେ ମେଡ଼ିକାଲ କଲେଜ ଆଉ ହସ୍ପିଟାଲରେ ନେଇକି କାମରେ ଲଗେଇଛୁ, ସେତେବେଳେ ଆବଶ୍ୟକୀୟ ଅନୁସାରେ ସରକାରୀ ହସ୍ପିଟାଲରେ ଡକ୍ଟରଙ୍କର ବି ଅଭାବ ଦେଖାଦେଇଛି। ଡକ୍ଟରମାନଙ୍କର ଉପରେ ୱାର୍କଲୋଡ଼ ବଢ଼ିଛି, ତା ଭିତରେ ବି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଡକ୍ଟରମାନେ ଯେତେବେଳେ ତାଙ୍କର ଯେଉଁ ଦାବି, ଆମେ କହିବୁ ତାଙ୍କର ଦାବି ଅନେକ ନ୍ୟାଯ୍ୟ ଦାବି ବି ରହିଛି, ସେ ସମ୍ପର୍କରେ ଯେତେବେଳେ ବିଜେପି ସରକାରଙ୍କର ବାରମ୍ବାର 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 ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆଲୋଚନା କରିଲା ପରେ ମଧ୍ୟ କୌଣସି ଆଲୋଚନାରେ ସେ ଯେଉଁ ଡିସ୍କସନର ମିନିଟ୍ସ ତାକୁ ମଧ୍ୟ ପ୍ରକାଶ କରୁନାହାନ୍ତି ଏବଂ କୌଣସି ପ୍ରତିଶ୍ରୁତି ଲିଖିତ ଆକାରରେ ମଧ୍ୟ ଦେଉନାହାନ୍ତି। ଡକ୍ଟରମାନେ 6 ମାସ ବର୍ଷେ ଧରିକି ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଡାକ୍ତରମାନେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଯାଇଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣି ନାହାନ୍ତି। ଆମେ ରାଜ୍ୟ ସରକାରଙ୍କୁ ଏକ ଡେଡ଼ଲାଇନ୍ ଦେବା ପାଇଁ ଚାହୁଁ କି 24 ଘଣ୍ଟା ଭିତରେ ସେ ଆଲୋଚନା କରିକି ଏ କଥାର ସମାଧାନ କରନ୍ତୁ। ଯଦି ସମାଧାନ ନ କରିବେ, ତାହେଲେ ବିଜୁ ଜନତା ଦଳ ଏବଂ ଓଡ଼ିଶାର ଜନସାଧାରଣ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।